ମାଲକାନଗିରିରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରିଦିଆଯାଇଛି। ଆଜି ରାତି 12ଟା ପର୍ଯ୍ୟନ୍ତ ମାଲକାନଗିରିରେ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏମ୍ଭି 26 ଗାଁରେ ଶାନ୍ତି ଧୀରେ ଧୀରେ ଫେରୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଶାନ୍ତି ପାଇଁ ସହମତି ପରେ ଗାଁକୁ ଶାନ୍ତି ଫେରୁଛି। ସ୍ଥିତି ସୁଧୁରୁଥିବା ବେଳେ ନିଜ ଘରକୁ ଫେରୁଛନ୍ତି ଲୋକେ। ତଥାପି ସ୍ଥିତି ଉପରେ ପୁଲିସ ନଜର ରଖିଛି। ଗାଁରେ ଏବେ ବି ପୁଲିସ ଛାଉଣି ରହିଛି। ଆଦିବାସୀ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ସେଠି ତେଜିଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି 163 ଧାରା ଲାଗୁ ହୋଇଥିଲା। ପୋଲିସ ଡିଜି ନିଜେ ଯାଇ ଗାଁରେ ସ୍ଥିତି ସମୀକ୍ଷା କରିଥିଲେ। ଶାନ୍ତି କମିଟି ବୈଠକ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସମାଧାନ ହୋଇଥିଲା। ତଥାପି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଜଗିବା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମାଲକାନଗିରିରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରିଦିଆଯାଇଛି। ଆଜି ରାତି 12ଟା ପର୍ଯ୍ୟନ୍ତ ମାଲକାନଗିରିରେ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏମ୍ଭି 26 ଗାଁରେ ଶାନ୍ତି ଧୀରେ ଧୀରେ ଫେରୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଶାନ୍ତି ପାଇଁ ସହମତି ପରେ ଗାଁକୁ ଶାନ୍ତି ଫେରୁଛି। ସ୍ଥିତି ସୁଧୁରୁଥିବା ବେଳେ ନିଜ ଘରକୁ ଫେରୁଛନ୍ତି ଲୋକେ। ତଥାପି ସ୍ଥିତି ଉପରେ ପୁଲିସ ନଜର ରଖିଛି। ଗାଁରେ ଏବେ ବି ପୁଲିସ ଛାଉଣି ରହିଛି। ଆଦିବାସୀ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ସେଠି ତେଜିଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି 163 ଧାରା ଲାଗୁ ହୋଇଥିଲା। ପୋଲିସ ଡିଜି ନିଜେ ଯାଇ ଗାଁରେ ସ୍ଥିତି ସମୀକ୍ଷା କରିଥିଲେ। ଶାନ୍ତି କମିଟି ବୈଠକ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସମାଧାନ ହୋଇଥିଲା। ତଥାପି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଜଗିବା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ମାଲକାନଗିରିରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରିଦିଆଯାଇଛି। ଆଜି ରାତି 12ଟା ପର୍ଯ୍ୟନ୍ତ ମାଲକାନଗିରିରେ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏମ୍ଭି 26 ଗାଁରେ ଶାନ୍ତି ଧୀରେ ଧୀରେ ଫେରୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଶାନ୍ତି ପାଇଁ ସହମତି ପରେ ଗାଁକୁ ଶାନ୍ତି ଫେରୁଛି। ସ୍ଥିତି ସୁଧୁରୁଥିବା ବେଳେ ନିଜ ଘରକୁ ଫେରୁଛନ୍ତି ଲୋକେ। ତଥାପି ସ୍ଥିତି ଉପରେ ପୁଲିସ ନଜର ରଖିଛି। ଗାଁରେ ଏବେ ବି ପୁଲିସ ଛାଉଣି ରହିଛି। ଆଦିବାସୀ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ସେଠି ତେଜିଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି 163 ଧାରା ଲାଗୁ ହୋଇଥିଲା। ପୋଲିସ ଡିଜି ନିଜେ ଯାଇ ଗାଁରେ ସ୍ଥିତି ସମୀକ୍ଷା କରିଥିଲେ। ଶାନ୍ତି କମିଟି ବୈଠକ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସମାଧାନ ହୋଇଥିଲା। ତଥାପି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଜଗିବା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।